आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ଆମେ କାହାକୁ ଜୋର କରିକି ତ ମନ୍ଦିରକୁ ଆଣିପାରିବାନି ନା। ମୋର ତ ଠାକୁରଙ୍କ ପାଖରେ ଖାଲି ଗୋଟିଏ ଅନୁରୋଧ, ବିକି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଶାଲିନୀ ଆଉ ବୋଉ ବି ବହୁତ ଖୁସି ହେଇଯିବେ।
ହେ ପ୍ରଭୁ, ଏତିକି ଆଶୀର୍ବାଦ କର ଯେମିତି ଆମ ବିକି ଆମ ଘରକୁ ଫେରିଆସୁ।
ମୋ ଭାଇ ବାବୁକୁ ଯିଏ ମାରିଛି ମୁଁ ତାକୁ ଜମା ଛାଡ଼ିବିନି।
ଦେଖ, ସେମାନଙ୍କୁ ବଞ୍ଚିବା ପାଇଁ କେତେ ଲୋକ ଆସିଲେଣି।
ଛାଡ଼ ମୋତେ, ମୁଁ କାହା କଥା ଶୁଣିବିନି। ମୋ ସାମ୍ନାକୁ ଯିଏ ବି ଆସିବ ମୁଁ ତାକୁ ମାରିକି ପକେଇଦେବି।
ଏତେ ସହଜ ନୁହଁ ବିକି। ତୁ ଯଦି ଧରା ପଡ଼ିଯିବୁ, ତୋ ଭାଇ ଭାଉଜକୁ ଯେଉଁମାନେ ମାରିଛନ୍ତି ତୁ କେବେ ବି ତାଙ୍କର ପ୍ରତିଶୋଧ ନେଇପାରିବୁନି। ମୋ କଥା ମାନ, ମୋ ସାଙ୍ଗରେ ଏଇଠି ଛିଡ଼ା ହେଇକି ଅପେକ୍ଷା କର। ବହୁତ ସୁଯୋଗ ମିଳିବ ଆମେ ସେମାନଙ୍କୁ ମାରିବା ପାଇଁ।
କେତେବେଳେ ସୁଯୋଗ ମିଳିବ ମୋତେ? କେତେବେଳେ ପୂଜା ପାଠ ସରିବ? ମୋତେ ଛାଡ଼, ମୋତେ, ମୁଁ ମାରିଦେବି ତାଙ୍କୁ। ଛାଡ଼ ମୋତେ।
ଆରେ ରହ, ଜିଦି କରନା, ଟିକେ ମୁଣ୍ଡ ଥଣ୍ଡା କର, ଅପେକ୍ଷା କର ଟିକେ।
ବୋଉ, କ'ଣ ହେଲା?
ନାଇଁ, ବିକି କଥା ମନେ ପଡ଼ିଗଲା। ସବୁ ବର୍ଷ ଏଇଠିକି ଆସେ ଡଙ୍ଗା ଭସିବାକୁ। ଆଜି ଯଦି ଥାନ୍ତା ମୋ ପୁଅ କେତେ ଖୁସି ହେଇଥାନ୍ତା।
ଅର୍ଚ୍ଚନା ଭାଉଜ କଥା ଦେଇଥିଲେ ବିକିଙ୍କୁ ଫେରେଇ ଆଣିବେ ବୋଲି, ହେଲେ ଏ ପର୍ଯ୍ୟନ୍ତ ସେ ବିକିଙ୍କୁ ଫେରେଇ ଆଣିଲେନି। ସେ ଏବେ ଆମ ସମସ୍ତଙ୍କ ସାମ୍ନାରେ ତାଙ୍କ ଭୁଲ ସ୍ୱୀକାର କରି ଆମ ସମସ୍ତଙ୍କୁ କ୍ଷମା ମାଗିବେ ତ?
ଏବେ ଅର୍ଚ୍ଚନାଙ୍କ ସହିତ ମୁଁ ବି ତମକୁ କହୁଛି, ଆମ ବିକି ଆମ ପାଖକୁ ଫେରି ଆସିବ।
କୋଉଠୁ ଆଣିବ ତାକୁ? କୋଉଠୁ ଫେରିବ ସେ?
ଓହୋ, ବନ୍ଦ କର ସବୁ। ଯୁକ୍ତିତର୍କ କରିବା ସମୟଟା ନୁହଁ କି ଏଟା ଜାଗା ନୁହଁ। ଆରେ ଦେବୁ ଆଉ ବଡ଼ ବୋଉ ଯଦି କହୁଛନ୍ତି ବିକି ଘରୁ ଫେରି ଆଣିବେ, ତମେ ତାଙ୍କୁ କାମ କରିବାକୁ ଦିଅ। ଆରେ ଲୋକମାନେ ଭଗବାନଙ୍କୁ ନ ଦେଖି ତାଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ତମର ନିଜ ଲୋକଙ୍କ ଉପରେ ଭରସା ନାହିଁ।
ଆମେ ପୂଜା କରିବା ପାଇଁ ମନ୍ଦିରକୁ ଯିବା, ତମମାନେ ବି ସମସ୍ତେ ଆମ ସହିତ ଯିବା ନା?
ମୋର କାମ ଅଛି, ମୋତେ ଯିବାକୁ ପଡ଼ିବ।
ବୋଉ, ତୁ ମତେ ବି ନେଇ ଘରେ ଛାଡ଼ିଦିଏ ତାହେଲେ।
ଠିକ ଅଛି, ଚାଲନ୍ତୁ।
ଦୀପା, ବାପା, ଆପଣମାନେ ତ ଆମ ସହିତ ଚାଲନ୍ତୁ।
ପୂଜାକୁ ଯିବା ପାଇଁ ତ ମନା କରିବା ଉଚିତ ନୁହେଁ, ହେଲେ ମୋ ମନ ଭଲ ଲାଗୁନି। ତମେ ଦି ଜଣ ଯା। ଦୀପା, ତୁ ମୋ ସାଙ୍ଗେ ଚାଲ।
ଚାଲ ଯିବା।
ସେମାନେ ଯାଉଛନ୍ତି, ମୋତେ ଛାଡ଼।
ରହ। ଆରେ ଟେନସନ୍ ନେ ନା, ସେମାନେ ମନ୍ଦିରକୁ ଯାଉଛନ୍ତି। ଆମେ ତାଙ୍କର କେବେ ବି ପିଛା ଛାଡ଼ିବାନି। ତୋ ଭାଇ ଭାଉଜକୁ ଯେଉଁମାନେ ମାରିଛନ୍ତି ସେ ଆଜି ଘରକୁ ଫେରିକି ଯାଇପାରିବେନି।
ବାପା ବୋଉ ସମସ୍ତେ ଆସିଥିଲେ ଭଲ ଲାଗିଥାନ୍ତା।
ହଁ, ହେଲେ ଆମେ କାହାକୁ ଜୋର କରିକି ତ ମନ୍ଦିରକୁ ଆଣିପାରିବାନି ନା। ମୋର ତ ଠାକୁରଙ୍କ ପାଖରେ ଖାଲି ଗୋଟିଏ ଅନୁରୋଧ, ବିକି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଶାଲିନୀ ଆଉ ବୋଉ ବି ବହୁତ ଖୁସି ହେଇଯିବେ।
ହେ ପ୍ରଭୁ, ଏତିକି ଆଶୀର୍ବାଦ କର ଯେମିତି ଆମ ବିକି ଆମ ଘରକୁ ଫେରିଆସୁ।
ପ୍ରତିଶୋଧ ନେବା ପାଇଁ ଏଇଟା ହେଉଛି ସବୁଠାରୁ ଭଲ ସୁଯୋଗ। ଯା, ମାରିଦେ ସେମାନଙ୍କୁ। ଆରେ ୟାର କ'ଣ ହେଲା? ଇଏ ଏମିତି ଅଟକି ଗଲା କ'ଣ ପାଇଁ? ପୂଜା ସରିଗଲେ ଏ ସୁଯୋଗ ବି ହାତ ଚଢ଼ା ହେଇଯିବ। ଏଇ, କ'ଣ ଭାବୁଛୁ ତୁ? ଏମିତି ଷ୍ଟାଚୁ ଭଳିଆ ଏଠି ଠିଆ ହେଇଗଲୁ କ'ଣ ପାଇଁ? ଯା, ସେମାନଙ୍କୁ ମାର।
ହଠାତ୍ କାହିଁ ଏମିତି ଲାଗିଲା ମୋ ମନ୍ଦିରରେ ଏ ଦି ଜଣଙ୍କୁ କେବେ ଗୋଟେ ଦେଖିଛି।
ତୋ ମୁଣ୍ଡ କାମ କରୁନି ନା କ'ଣ? ମୁଁ ଏମିତି ହଜାର ହଜାର ଲୋକ ମନ୍ଦିରରେ ଦେଖି ସାରିଛି। ତା ଭିତରୁ କିଏ ମୋ ଭାଇ ଭାଉଜକୁ ମାରିଦେବ, ମୁଁ କ'ଣ ଛାଡ଼ିଦେବି?
ନା, କେବେ ନୁହଁ, ମୁଁ ଏମାନଙ୍କୁ ଜମା ଛାଡ଼ିବିନି।
ସେଥିପାଇଁ କହୁଛି, ଏତେ କଥା ସବୁ ଭାବେନା, ସିଧା ଯା, ମାର ଆଉ ତୋ ପ୍ରତିଶୋଧ ନେ। ଖାଲି ଗୋଟେ କଥା ମନେ ରଖ, ତୋ ଭାଇ ଭାଉଜଙ୍କୁ ସେମାନେ ବହୁତ କଷ୍ଟ ଦେଇ ମାରିଛନ୍ତି। ଟିକେ ଭାବିଲୁ, ସେମାନେ କେତେ ଛଟପଟ ହେଇକି ମରିଥିବେ। ତୋ ଭାଇ ଭାଉଜକୁ ମାରିଲା ବେଳେ ଏମାନେ ରାକ୍ଷସ ପାଲଟି ଯାଇଥିଲେ। ଆଜି ଏମାନଙ୍କୁ ଦୟା ଦେଖାଇବା ଦରକାର ନାହିଁ। ସେମାନଙ୍କ ପାଇଁ ତୁ ଆଜି ରାକ୍ଷସ ପାଲଟି ଯା, ସେମାନଙ୍କୁ ମାର, ଅଟକି ଯା ନା ତୁ। କ୍ଷମା କରିବା ଜମାରୁ ବି ଦରକାର ନାହିଁ। କ'ଣ ଭାବୁଛୁ ତୁ? ସେମାନଙ୍କୁ ମାରିବୁ ନା ଏଠୁ ଫେରିଯିବୁ?
ମାରିବି, ମାରିବି, ମୁଁ ଏମାନଙ୍କୁ ଜମା ଛାଡ଼ିବିନି।